ଇଏ ହେଉଛି ଭାତ, ଇଏ ହେଉଛି ପାଗ। ଏ ଯେଉଁ ପାଗ ଦେଖନ୍ତୁ, ଇଏ ଆଳୁ, ଟମାଟୋ ଆଉ କେବଳ ଟମାଟୋ, ବାଇଗଣ ଆଉ ପିଆଜ ଛେଚା, ମାନେ ପିଆଜ ଇଏ କଟା ପିଆଜ ନୁହଁ। ଆଉ ଇଏ ହେଉଛି ଡାଲି, ମୁଁ ବନେଇଥିଲି ମୋର ସ୍ପେଶାଲ ଡାଲି। ଇଏ ହେଉଛି କେବଳ ବିନ୍ସ ତେଲରେ ଛଡ଼ା ହେଇଛି, ସ୍ପେଶାଲ ବିନ୍ସ। ଆଉ ଇଏ ହେଉଛି ପିଆଜ ଛେଚା, ମାନେ ପିଆଜକୁ ନା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome back to my new vlog। ଭାଇ, ଆଜିର ବ୍ଲଗ୍ ଡାଇରେକ୍ଟ ଆରମ୍ଭ ହେଉଛି ସନ୍ଧ୍ୟାରୁ। ସନ୍ଧ୍ୟା ମାନେ ଏବେ ମୁଁ ଅଫିସରୁ ଆସିକି ଜଷ୍ଟ ପହଞ୍ଚିଲି। ସନ୍ଧ୍ୟା ନୁହଁ, ରାତି ବାଜିଲାଣି। ରାତି ହେଇଛି ଏବେ 7, 7:30 ବାଜିଲାଣି, 7:40। ମୁଁ ଏବେ ଆସିକି ଅଫିସରୁ ପହଞ୍ଚିଲି। ଆଉ ଏବେ ଡାଇରେକ୍ଟ କ'ଣ କାମ ହେବ? କାମ ହେବ ମାନେ ଏବେ କାଳୁକୁ ଖୁଆ ହେବ, କାହିଁକିନା ଏଇ ଦେଖ କାଳୁ ଆମର ଇଏ ହଉ किधर हाथ बुला रे, इधर है କାଳୁ। ଆକ୍ଚୁଆଲି ମୁଁ ଯେତେବେଳେ ଅଫିସ୍ ଯାଇଥିଲି, ତାକୁ ସେତେବେଳେ ଖୁଆଇ ପାରିଲି ନଥିଲି, କାହିଁକିନା ସେ ଆସିଲାନି ମୋ ପାଖକୁ। ଆଉ ମୁଁ ଯିବା ପାଇଁ ଭାତ ଆଉ ତରକାରୀ ଡାଲି କରିଥିଲି, ଯେଉଁଟା ମୁଁ ରେକର୍ଡ଼ିଂ ବି କରିନି। କାହିଁକିନା ଆଉ ଗୋଟେ ଜିନିଷ ଦେଖ, ଘରଟା କେତେ ଖାଁ ଖାଁ ଲାଗୁଛି ନା ଭାଇ। ଯେତେବେଳେ ଲୋକ ରହୁଥିଲେ ସିନା ଯାହା ଲାଗିବ। ଭାଇ, ମୁଁ ତ ଦିନ ଯାକ ଅଫିସ୍ ଯାଉଛି, ଆସିକି ଏବେ ଆସିଲି, ଘରଟା ଖାଁ ଖାଁ ହିଁ ଲାଗିବ ନା। ତ ଏବେ ପୁଣି ମୋର କାମ କ'ଣ କି, ମୁଁ ଏବେ କାଳୁକୁ ଖୁଆଇବି, ଖୁଆଇ ସାରିକି ମୁଁ ଯିବି ଏବେ ସେପଟ ଦୋକାନ ଖୋଲିବାକୁ, କାହିଁକିନା ଦୋକାନଟା ପୁରା ବନ୍ଦ ହେଇଗଲେ ବେପାର ଡାଉନ୍ ହେଇଯିବ। ସେଥିପାଇଁ ଘରେ କହିଛନ୍ତି ଅଧିକ ନାଇଁ, ଯାହାହେଲେ ଘଣ୍ଟେ 2 ଘଣ୍ଟା ଖୋଲିବାକୁ। ତ ମୁଁ 8ଟା ଭିତରେ ଆକୁ ଖୁଆଇକି ବଦଲା ବଦଲି କରି ମୁଁ ଧୁଆ ଧୁଇ ହେଇ ତାପରେ ମୁଁ ଯିବି ସେପଟ ଦୋକାନ ଖୋଲିବାକୁ। ତାପରେ ଆସିଲେ ରୋଷେଇ କ'ଣ କରିବା, କାହିଁକିନା ଡାଲି ଭାତ ଟିକେ ଅଛି, ତା ସାଙ୍ଗରେ ଆଉ ଟିକେ କ'ଣ କରିବା ଖାଇବା। ଆଉ ହଁ, ଯେବେ ଯାକେ ଆମର ଆସିନାହାନ୍ତି, ମୋତେ ଏବେ ଏତେ ସମୟ ହେବନି ଅପଲୋଡ଼ କରିବାକୁ, ଭିଡ଼ିଓ ବନେଇକି ତାକୁ ଏଡ଼ିଟ୍ କରି ଅପଲୋଡ଼ କରିବାକୁ, କାହିଁକି ନା ମୋର କାଲିର ଭିଡ଼ିଓ ବି ଆଜି ଅପଲୋଡ଼ ହେଇନି। ମାନେ ଏବେ ଯାକେ ଯେଉଁଟା ମୋର 6:30ରେ ଅପଲୋଡ଼ ହେବା କଥା, ମୁଁ ମାନେ ଭିଡ଼ିଓ ମୋର ଏଡ଼ିଟିଂ ଅଧା କମ୍ପ୍ଲିଟ୍ ହେଇଛି, ଆଉ ଟିକେ ଏଡ଼ିଟିଂ ବାକି ଅଛି, ଯେଉଁଟା ଏଡ଼ିଟିଂ କରିକି ମୋତେ ପକାଇବାକୁ ପଡ଼ିବ। ଭାଇ, କ'ଣ କରିବି ଟିକେ ଭାଇ, ମୋତେ ପ୍ରେସର୍ ପଡ଼ୁଛି, କାହିଁକିନା ଏସବୁ ମୋ ପାଇଁ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ମୋ ପାଇଁ, ତ ମୋତେ ସେଥିପାଇଁ କଷ୍ଟ ହେଉଛି। ଯଦି ଆପଣମାନଙ୍କୁ ଟିକେ ଖରାପ ଲାଗୁଛି, ମୋ ମନରୁ କ୍ଷମା ମାଗୁଛି। ତ ଏଇଆ ହେଲା କଥା। ହଁ, ଆଉ ଗୋଟେ କଥା କି ଏବେ କାଳୁକୁ ତ ଖୁଆଇକି ଯିବି, ସେପଟକୁ ଯିବି। ଆଉ ଗୋଟେ କଥା ହେଲା କି ଆଜିଠୁ ଯେବେ ଯାକେ ଆମର ଆସିନାହାନ୍ତି, ଯଦି ମୁଁ ଦିନ ଯାକର ବ୍ଲଗ୍ ତ ରେକର୍ଡ଼ିଂ କରି ଏଡ଼ିଟ୍ କଲା ଭଳିଆ ମୋତେ ସମୟ ମିଳୁନି, ତ ସେବେ ଯାକେ ମୋର କୁକିଂ ଭିଡ଼ିଓ ଡେଲି ଆସିବ। ଡେଲି କ'ଣ କ'ଣ ନୂଆ ନୂଆ ଭେରାଇଟି ଭେରାଇଟି ରୋଷେଇ, ଇଏ ସେ ସେଗୁଡ଼ା ସବୁ ଡେଲି ନୂଆ ନୂଆ ଷ୍ଟାଇଲ୍ର ଖାଇବା ଫାଇବା, ତ ସେଇଗୁଡ଼ା କରିବା, ତାକୁ ସେଇଗୁଡ଼ା ପକେଇବା। ଭାଇ, ସେଇଟା ବି ତ ଗୋଟେ ବ୍ଲଗ୍ କଣ୍ଟେଣ୍ଟ ନା। ତ ଡେଲି ବ୍ଲଗିଂ ବନ୍ଦ ହେବନି, କୁକିଂ ବ୍ଲଗ୍ ବନେଇବା ଡେଲି। ଏବେ ଦେଖିବା, ଟ୍ରାଏ କରିବା ଡେଲି କୁକିଂ ବ୍ଲଗ୍ କରିବା, କାହିଁକିନା ସେଇଟା ମୋତେ ଲାଗୁଛି ମୋତେ କମ୍ ସମୟ ଲାଗିବ। କାହିଁକିନା ଯେଉଁଟା ଲାଇଫଷ୍ଟାଇଲ୍ ବ୍ଲଗ୍ରେ ମୋତେ ସକାଳଠୁ ନେଇକି ରାତି ଯାକେ ରେକର୍ଡ଼ କରିବାକୁ ପଡ଼ିବ, ତାକୁ ଏଡ଼ିଟ୍ କରି ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟା ମୋ ପାଖରେ ସେତିକି ସମୟ ନାହିଁ। ତ ମୁଁ କ'ଣ କରିବି ନା, କୁକିଂଟା ହେଲେ କ'ଣ ଆପଣଙ୍କୁ ଘଣ୍ଟେ ହଉ, 2 ଘଣ୍ଟା ହଉ କି 4 ଘଣ୍ଟା, ଯେତିକି ସମୟ, ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣଙ୍କୁ ରେକର୍ଡ଼ିଂ କରିବାକୁ ପଡ଼ିବ, ତାପରେ ତାକୁ ଏଡ଼ିଟିଂ କରି ପୋଷ୍ଟ କରିବେ। ତ ମୋତେ ସେମିତି ମୋ ପାଇଁ ସମୟ ଟିକେ ହେଇଯିବ। ତ ବାସ୍, ତ ମୁଁ ସେଇଟା ଏବେ କୁକିଂ ବ୍ଲଗ୍ ଆରମ୍ଭ କରିବି। ତ ଚାଲ, କାଳୁକୁ ଖୁଆଇବା, ତାପରେ ଯିବା ସେପଟ ଦୋକାନକୁ। ଭାଇ, ଫାଇନାଲି କାଳୁକୁ ଖୁଆଇବା ସରିଯାଇଛି। ମୁଁ ଚାଲିଲି ଏବେ ବଦଲା ବଦଲି କରିବି ଆଉ ବାହାରିବି ସେପଟ ଦୋକାନକୁ, କାହିଁକିନା ସେପଟ ଦୋକାନରେ କାମ, ସେପଟ ଦୋକାନରେ ଯାହା କାମ ଅଛି। ମୋତେ ଏଇ ଘରେ ଏବେ ଦେଖ, ସକାଳେ ଯେଉଁ ରୋଷେଇ କରିଥିଲି, ବାସନ ପଡ଼ିଛି, ବାସନ ମାଜିବାକୁ ପଡ଼ିବ। ଏଇ ଯେଉଁଗୁଡ଼ା ଏଗୁଡ଼ା ସବୁ ଏବେ ଭାତ ଖାଇବି, ଏଇଟା ବାସନ ବାହାରିବ, ଏଥିରେ ବାସନ ବାହାରିବ, କାହିଁକିନା ଏଗୁଡ଼ା ମୁଁ ଯେତିକି ମୁଁ ଖାଇବି ସେତିକି ରୋଷେଇ କରିଥିଲି, ଅଧିକ ରୋଷେଇ କରିନଥିଲି। ତ ଏଗୁଡ଼ା ସବୁ ବାହାରିବ, ଆକୁ ଧୋଇବାକୁ ପଡ଼ିବ। ତ ସେପଟ ଦୋକାନକୁ ଗଲେ ପୁଣି ଆସିଲେ ଯାଇକି ଏଗୁଡ଼ା କାମ ବି କରିବାକୁ ପଡ଼ିବ। ତ ଷ୍ଟେ ଟ୍ୟୁନ୍, ଆଜିର ଭିଡ଼ିଓ ଦେଖିବା ଗୋଟେ ବ୍ୟାଚଲର ଲାଇଫ୍। ଚାଲ। ହଁ, ଆଉ ଗୋଟେ କଥା, କେହି କହିବନି ଯେ କାଳୁ ଦିନ ଯାକ ଘରୁ ବାହାରକୁ ଯାଇନି, ସେଥିପାଇଁ ସେ ଖାଉନି। ଭାଇ, କାଳୁ ଦିନ ଯାକ ଆଜି ମୁଁ ଯେତେବେଳେ ଅଫିସ ଗଲି, ଅଫିସ ଗଲି ନୁହଁ, ମୁଁ ଯେତେବେଳେ ଉଠିଲି, ମାନେ ଏଇ 8ଟା 8:30 ହବ, ସେତେବେଳେ ବାହାରକୁ ଗଲା ଆଉ ଆସିଲାନି ଟୋଟାଲ। ସୋନୁର ବୋଉ ତାକୁ ପକେଇଛନ୍ତି ଘରେ ଆଣି କେତେ ଏଇ 6ଟା 6:30 ବେଳୁ ଆସି ପୁରେଇଛନ୍ତି ଘରେ, ନହେଲେ ଏବେ ଯାକେ ସେ ବାହାରେ ବସିଥାନ୍ତା। କେବଳ ଥଣ୍ଡା ହଉଛି ବୋଲି ତାକୁ ଏଇ 6ଟା 6:30 ବେଳୁ ସୋନୁର ବୋଉ ଆଣି ରଖିଛନ୍ତି। ତ କେହି କହିବନି କାଳୁ ବାହାରକୁ ଯାଇନି ବୋଲି। କାଳୁ ଦିନ ଯାକ ଆଜି ବାହାରେ ବୁଲିଛି, ଏବେ ଆସି ଘରକୁ ଏବେ ଶୋଇଲା। ମୁଁ ଚାଲିଲି ସେପଟ ଦୋକାନକୁ ବଦଳିକି। ଏବେ ବାଜିଲାଣି 10ଟା ବାଜିଲାଣି, ଥଣ୍ଡା ଯାହାହେଲେ ବି ଲାଗୁଛି। ଆମେ ଏବେ ଯିବୁ ମାର୍କେଟ ପରିବା ପାଇଁ। ତ ପରିବା ପାଇଁ ଯିବୁ, କାହିଁକିନା ରୋଷେଇ କରିବା ପାଇଁ ପରିବା ଦରକାର, ଘରେ କିଛି ପରିବା ନାହିଁ। ତ ମୁଁ ଆଗ ଏଇଠୁ ଯାଏ। ଫାଇନାଲି ଆମେ ମାର୍କେଟରୁ ପଳେଇ ଆସିଛୁ ପରିବା ନେଇକି। ଆଉ ମାର୍କେଟରେ ଭାଇ ଆଜି ଆମେ ଗଲୁ ଏବେ ମାନେ କେତେ 10ଟା ପରେ ଯାଇଛୁ ଆମେ ମାର୍କେଟ। ତଥାପି ମାର୍କେଟରେ ଆଜି ରେଟ୍ ମାନେ ଏମିତି ପୁରା ଏତେ ଉଞ୍ଚା ରେଟ୍ ଆଜି। ଶଳା କାକୁଡ଼ି 80 ଟଙ୍କା, ବାଇଗଣ 60 ଟଙ୍କା, ଟମାଟୋ 50 ଟଙ୍କା। ଆମକୁ ମିଳିଲାନି ଭାଇ। ଏକ ତ ମାର୍କେଟରେ ପରିବା ନାହିଁ, ଯାହା ପାଖରେ ଅଛି ଅଳ୍ପ ଟିକେ ଟିକେ, ସେଥିରେ ବହୁତ ରେଟ୍। ଟୋଟାଲି ଉପରେ ଆମେ କ'ଣ ଆଣିଛୁ? ଖାଲି ଟମାଟୋ ଟିକେ ଆଣିଛୁ, ଟମାଟୋ ନେଲା 50 ଟଙ୍କା।
ଆଉ ବିନ୍ସ ଟିକେ।
ବିନ୍ସଟା ଆଣିଛୁ ଅଧ କିଲୋ, ବିନ୍ସ କିଲୋ 60 ଟଙ୍କା ନେଇଛି, 30 ଟଙ୍କା ନେଇଛି ବିନ୍ସ ଅଧ କିଲୋ ଆଣିଛୁ। ତାପରେ ଏଇଟା କ'ଣ ଯୋଉ ବୁଟ ଟିକେ ଆଣିଛି, କାହିଁକିନା ମୁଁ ସକାଳୁ ସକାଳୁ ରୋଷେଇ କରିବାକୁ କିଛି ଚାହୁଁନି କି ସକାଳୁ ବ୍ରେକଫାଷ୍ଟ ବନେଇବି, କ'ଣ ଖାଇବି ଯିବି। ତ ସେଥିପାଇଁ ମୁଁ ବୁଟ ଆଣିଛି, ଯୋଉ ବଡ଼ ବୁଟ, ତାକୁ ଭିଜେଇ ଦେବି ଏବେ ସକାଳୁ, ଖାଲି ସିଝେଇ ଦେଲେ ତାକୁ ଏଥିରେ ଲୁଣ ଲେମ୍ବୁ ମାରିକି ଖାଇଦେବୁ ବାସ୍। ଲେମ୍ବୁ ଆଉ ଲେମ୍ବୁ ଆଣିଛୁ, ଲେମ୍ବୁ 10 ଟଙ୍କାରେ 6ଟା, କେବଳ ଲେମ୍ବୁଟା ଶସ୍ତା ଅଛି, ବାକି ସବୁ ମହଙ୍ଗା। ଦେଖେଇଦେଲୁ ଟିକେ, ଏଇଟା ଦେଖ।
ଏଟା ବିନ୍ସ।
ଏଇଟା ବିନ୍ସଟା। ତ ଆଉ ଏବେ ରାତିରେ କ'ଣ ହବ ନା, ଦେଖ, ଭାତ ଆଉ ଡାଲି ଅଛି। ଏଇଟା ଆସନୁ, ଟେକିଲୁ ଏଇଟା, ଟେକିଲୁ ଏଇଟା ଟିକେ। ହଁ, ଟେକ୍। ଦେଖ, ଡାଲି ମୁଁ କରିଥିଲି, ଡାଲି ଅଛି, ଭାତ ଏଥିରେ ଅଛି, ଗୋଟେ ଦେ।
ତ ଏବେ ଆମେ ସିମ୍ପଲ୍ କିଛି ନାହିଁ, ଖାଲି ବିନ୍ସଟା ଭାଜିଦେବୁ। ବିନ୍ସ ସାଙ୍ଗେ ଟିକେ ଆଳୁ ପକେଇଦେବା କି ଶୁଣୁ? ଆଳୁ ବିନ୍ସ ଟିକେ ଭାଜିଦେବୁ। ଆଉ ତାପରେ ମୁଁ ମିକ୍ସଚର ଟିକେ, ଡାଲି ଅଛି, ଭାତ, ଡାଲି, ମିକ୍ସଚର ଆଉ ବିନ୍ସ ଆଳୁ ଭଜା ୱିଥ୍ ପାଗ କରିବା କିରେ? ରାତିରେ ପାଗ କରିବା, ବାଇଗଣକୁ ଆଉ ଆଳୁ ପକେଇ ପାଗ କରିବା, ଯୋଉ ଆଳୁ ଯୋଉ ବାଇଗଣ ଟମାଟୋ ପକେଇ ପାଗ କରିବା। ଆଚ୍ଛା, ପାଗ ଟିକେ ନହେଲେ କରିଦେବା, ଟିକେ ପୋଡ଼ିବନି, ଭାଜିକି। ହଁ, ଭାଜିକି ପାଗ ଟିକେ, ଭଜା ଟିକେ। ତ ମୁଁ ବନଉଛି, କେମିତି ବନା ହଉଛି, କେମିତି ବନା ହଉଛି କଣ ଜାଣିଥିବ ଭାଇ। ବିନ୍ସ ତେଲରେ ଭଜା ହବ, ଏଇଟା ତେଲରେ ଭଜା, ପାଗ କଲା ବେଳକୁ ଦେଖାଉଛି। ଓକେ ଭାଇ, ଦେଖ, ଭଜା ବନିକି ପୁରା ରେଡି। କିଛି ନାହିଁ, ଖାଲି ଟିକେ ଏଇଟା ହେଉଛି ଦେଖ ଭଲସେ ଜିରା ଆଉ ଶୁଖିଲା ଲଙ୍କା ବାସ୍ ଗୋଟେ ତେଲରେ ପଡ଼ିଲା। ତାପରେ ଏଇଟା ପଡ଼ିଲା, ଯେଉଁଟା ଟାଇମ୍ ଲାପ୍ସରେ ଆପଣମାନେ ଦେଖିଥିବେ। ଭଜାକୁ ଟିକେ ଜଷ୍ଟ ଘୋଡ଼େଇ ଘୋଡ଼େଇ ଭଜା ହେଲା, ଆଳୁ ସିଝିବା ଯାଏ। ଯଦି ଆଳୁ ନ ପଡ଼ିଥାନ୍ତା ତ ଭଜା କେତେବେଳୁ ରେଡ଼ି। କେବଳ ଏଇ ସୋନୁ ଖାଇବା ବୋଲି ଆଳୁ ପକେଇଥିଲି, ଯେଉଁଟା ଆଳୁ ଆଉ ଟିକେ ନା, ଆଉ ଟିକେ ଜଷ୍ଟ ଅଛି, ଆଉ ଟିକେ ଖାଲି ସିଝିଗଲେ ଭଜା ରେଡ଼ି। ଏପଟେ ଦେଖ, ଆମ ପାଗ ପାଣି ବି ପୁରା ରେଡ଼ି। ସୋନୁ ଏଇନା ତାକୁ ଦଳିକି ପୁରା ରେଡ଼ି କରିଦେଇଛି। କେବଳ ପଡ଼ିଛି ରସୁଣକୁ ଶୁଖିଲା ଗୋଟେ କଞ୍ଚା ଲଙ୍କା, ଆଉ କିଛି ନାହିଁ। ପାଗ ପାଣି ବନିକି ରେଡ଼ି। ଏବେ ଖାଲି ସେଇଟା ଜଷ୍ଟ ଫାଇନାଲ୍ ହେଇଯିବ। ଭାତ, ପାଗ ପାଣି ଆଉ ଇଏ ଆଉ ମିକ୍ସଚର ବା ବାଡା ହବ। ରୁହ, ଦେଖଉଛି ସବୁ ତମମାନଙ୍କୁ ଆମର ଆଇଟମ୍ କେତେ କ'ଣ ଅଛି ଆଜି। ଫାଇନାଲି ଆମର ସବୁ ପାଗାପାଗି ରେଡ଼ି, ମାନେ ପାଗ ବନେଇଲୁ, ପାଗ ବନେଇଲୁ, ଭଜା ଭାଜିଲୁ। ସୋନୁ, ଟିକେ ତଳୁ କରିଦିଅ। ଆଚ୍ଛା ଦେଖ, ଦିଅ ମୁଁ ଦେଖଉଛି। ଆଚ୍ଛା, ଦେଖ, ଇଏ ହେଉଛି ଭାତ, ଇଏ ହେଉଛି ପାଗ। ଏ ଯେଉଁ ପାଗ ଦେଖନ୍ତୁ, ଇଏ ଆଳୁ, ଟମାଟୋ ଆଉ କେବଳ ଟମାଟୋ, ବାଇଗଣ ଆଉ ପିଆଜ ଛେଚା, ମାନେ ପିଆଜ ଇଏ କଟା ପିଆଜ ନୁହଁ। ଆଉ ଇଏ ହେଉଛି ଡାଲି, ମୁଁ ବନେଇଥିଲି ମୋର ସ୍ପେଶାଲ ଡାଲି। ଇଏ ହେଉଛି କେବଳ ବିନ୍ସ ତେଲରେ ଛଡ଼ା ହେଇଛି, ସ୍ପେଶାଲ ବିନ୍ସ। ଆଉ ଇଏ ହେଉଛି ପିଆଜ ଛେଚା, ମାନେ ପିଆଜକୁ ନା ଆପଣ ଯେଉଁ ଭାଜି କାଟିକି ଖାଇବେ, ତା ଅପେକ୍ଷା ଏମିତି ଛେଚିଲେ ସିଏ ଆଉ ଗୋଟେ ମଜା ଲାଗେ। ଆଉ ତା ସାଙ୍ଗରେ ଇଏ ହେଉଛି ମୋର ସ୍ପେଶାଲ ସେଉ ମିକ୍ସଚର। ମାନେ ଏଇ ଯେଉଁ ମିକ୍ସଚରଟା, ଏଇଟା ମୋତେ ଏଇଟା ବଢ଼ିଆ ଲାଗେ, ମାନେ ଅଲଗା ମିକ୍ସଚରଠୁ ଏଇ ମିକ୍ସଚରଟା ଖାଇବାକୁ ବଢ଼ିଆ ଲାଗେ, ସଫ୍ଟ ସଫ୍ଟ, ଟେଷ୍ଟି ଟେଷ୍ଟି। ଏଇ ମିକ୍ସଚରଟା ଆକୁ ଏଇନା ରଖିଦେବା ଏଠି। ଆମ ଥାଳି ଇନକମ୍ପ୍ଲିଟ୍ ଥିଲା ଯେଉଁଟା, ଥାଳି ଏବେ ୟା ସାଙ୍ଗରେ କମ୍ପ୍ଲିଟ୍ ହେଇଯିବ। ତ ପାଗ ସାଙ୍ଗରେ ବି ସିଏ ରେଡ଼ି ହେଇଗଲା। ଏବେ କିଛି ନାହିଁ, ଫାଇନାଲି ଖାଲି ଗୋଟେ ଫଟୋ ନେବା, ଥାଳିର ଗୋଟେ ଫଟୋ ନେବା, ତାପରେ ଆକୁ ଆମେ ଖାଇବା ଆରମ୍ଭ କରିବା। ଓକେ, ଚାଲ ଗୋଟେ ଫଟୋଟେ ସବୁ ଉଠେଇବ, ତାପରେ ଖାଇବା ଆରମ୍ଭ କରୁଛେ। ତ ଫାଇନାଲି ଖାଇ ପିଇକି ପଳେଇ ଆସିଛୁ। ଆଉ ଭାଇ, ଖାଇବାଟା ଆଜି ପୁରା ଜମେଦାର ଥିଲା, ମଜେଦାର ଥିଲା, ବୋବାଲ ଖାଇବା, ଟେଷ୍ଟି ଟେଷ୍ଟି। ଆମର ସୋନୁ, ପାଗ ପାଣିଟା କେମିତି ହେଇଥିଲା? ପାଟି ନା ହସୁଛୁ କଣ ପାଇଁ ଶଳା? ରିଅଲ କହୁନୁ, ଲୋକ କହିବେ ଶଳା ହସିକି ପୁରା କହୁଛି, ମିଛ କହୁଦବ।
ଭଲ।
ତାପରେ ଆମର କଣ ଭଜା ଭଜିଟା, what about your ଭଜା ଭଜି ଷ୍ଟାଇଲ?
ପୁରା ଦେଶୀ ଷ୍ଟାଇଲ।
ପୁରା ଦେଶୀ ଷ୍ଟାଇଲକୁ ବିଦେଶୀ, ମାନେ ବିଦେଶୀ ଜିନିଷକୁ ଦେଶୀ, ମାନେ କିଛି ନାହିଁ ଭାଇ। ବ୍ୟାଚଲର ଲାଇଫରେ ନର୍ମାଲ ଯେମିତି ଆମେ ଅଣ୍ଡା ବାଡ଼େଇକି ଭାଜି ଦଉ, ନର୍ମାଲ ତେଲ ଗରମ କରିବୁ, ଅଣ୍ଡା ବାଡ଼େଇ ଦେବୁ, ସେମିତି ଅଣ୍ଡା ବାଡ଼େଇ ଖାଇଲେ ଠିକ୍ ହବ। ବାକି ମୋତେ ଅଣ୍ଡା ଭଜା ଏତେ ଭଲ ଲାଗେନି ଖାଇବାକୁ। ଆଉ ଏକରେ ଆଜି ସୋମବାର ବି ଥିଲା, ତ ମୋତେ ଭେଜିଟେବୁଲ୍ ଟିକେ ବଢ଼ିଆ ଲାଗେ ଖାଇବାକୁ। ଆଉ ଏପଟେ ମୁଁ ଚଣା ଭିଜେଇ ଦେଇଛି, ଟାଇମ୍ ଲାପ୍ସରେ ଯେଉଁ ଦେଖାଉଥିଲି, ଦେଖିଥିବେ ଟାଇମ୍ ଲାପ୍ସରେ। ଏଇଠି ଦେଖନ୍ତୁ, ଚଣା ଯେଉଁ ଆଣିଥିଲି, ଚଣା କହିବୁ, ସରି, କାବୁଲି ବୁଟ ଦେଖାଯାଉଛି ତ? ହଁ, କାବୁଲି ବୁଟ ଆକୁ ମୁଁ ଭିଜେଇ ଦେଇଛି। ଆକୁ କାଲି କିଛି କରିବାକୁ ପଡ଼ିବନି। ଆଉ ହଁ, ଏପଟେ ଗୋଟେ ଜିନିଷ ଦେଖେଇ ଦେଉଛି। ଏ ଦେଖ କେତେ ବାସନ, କୁଆଡ଼େ ଗଲା ବେ? ଏଇଠି ଏତେ ସାରା ବାସନ, ମାନେ ବାସନ ମାନେ ପୁରା ବେସିନ୍ ଫୁଲ୍ ବାସନରେ, କାହିଁକିନା ଭାଇ ପାଣି ଆସୁନି। ଯଦି ପାଣି ଏବେ ଆସନ୍ତା ଆମର, ତାହେଲେ ଏବେ ମୁଁ ସବୁ କାମ ସାରି ଦିଅନ୍ତି। ଯେହେତୁ ଏବେ ପାଣି ଆସୁନି, ତ ମୋତେ ଏବେ ଜଗିବାକୁ ପଡ଼ିବ, ପାଣି କେତେବେଳେ ଆସିବ ସେଇଟା ଜଗିବାକୁ ପଡ଼ିବ। ପାଣି ଆସିଲା ପରେ ମୁଁ ସବୁ କାମ କରିବି। ଆଉ ଏ ଯେଉଁ କାବୁଲି ଚଣା ଦେଖିଲେ, ତାକୁ ଭିଜା ହେଇଛି, ତାକୁ କିଛି ନାହିଁ, କାଲି ସକାଳକୁ ସେ ମାନେ ପୁରା ଭିଜିକି ଫୁଲି ଯାଇଥିବ। 10-15 ମିନିଟ୍ ସିଝେଇବି। କାହିଁକିନା ମୁଁ ଆଜି ସକାଳେ କ'ଣ ଖାଇଥିଲି କହିଲେ, ଚଣା ଖାଇଥିଲି, ମାନେ ଯେଉଁ ଆମର କ'ଣ କହନ୍ତି ତାକୁ, ଯେଉଁ କଳା ଚଣାଟା, ୟାର ଏଇଟା ବଡ଼ଟା, ୟାର ଛୋଟ ଯେଉଁ କଳାଟା, ସେଟା ଖାଲି ପାଣିରେ ଭିଜା ହେଇଥିଲା, ସେଇଟା ମୁଁ ଖାଇଦେଇଥିଲି। ଏତିକି ମୁଠେ ଖାଇ ଦେଇଥିଲି, ମୋତେ ଆଉ ବାହାରୁ ଦହିବରା ଫହିବରା ଖାଇବାକୁ ପଡ଼ିନଥିଲା କି ମୋତେ ମାନେ ଆଉ ମୋତେ ଜିନିଷ ଲାଗିଲା ବି ଭଲ ଲାଗିଲା, ମାନେ ବଢ଼ିଆ ତ ଭିଜେଇ ଦେବୁ, ସଇଲା, ସାଙ୍ଗେ ସାଙ୍ଗେ ଏତିକି ମୁଠେ ଖାଇଦେଲେ ପେଟ ଫୁଲ୍, ଦ୍ୱିପହର ଯାଏ, ଦ୍ୱିପହରେ ଭାତ ଖାଇବୁ। ତ କାଲି ଅଛି ମଙ୍ଗଳବାର, କାଲି ବି ସାଧାରେ ମାଡ଼ ହବ। ସାଧାରେ ମାଡ଼ ହବ ମାନେ କାଲି ମନ୍ଦିରରୁ ଆଣିବି। ତ ଏଇଟା ଭାବୁଛି ମନ୍ଦିରରୁ ଆଣିବି, ଦେଖିବା କାଲି ସକାଳୁ ପ୍ଲାନ୍ କରିବା କାଲିର କ'ଣ ଅଛି। କାଲି ସକାଳୁ ଫାଷ୍ଟ ଉଠିକି ତ ମୋତେ ପାଣି ଆସିଲେ ବାସନ ସବୁ ତ ମାଜିବାକୁ ପଡ଼ିବ, ପାଣି ବୋତଲରେ ଭରିବାକୁ ପଡ଼ିବ, ୱିଥ୍ ଏଗୁଡ଼ା ଯେତକ ଅଛି ତାକୁ ତାପରେ ସିଝେଇ ଦେବି। ତାକୁ ପାଗ ମାନେ ଲେମ୍ବୁ ଅଛି, ଲେମ୍ବୁ ମାରିଦେବି, ଆଉ ଲଙ୍କା, ଲେମ୍ବୁ ଲଙ୍କା ବୁଟ ବାଡ଼େଇକି ଖାଇଦେବା। ଆଉ କାଲି ଦ୍ୱିପହର ଖାଇବା କଥା କାଲି ଦେଖିବା। ତ ଆଉ ହଁ, ଆଜିର ଭିଡ଼ିଓଟା ବହୁତ ଛୋଟ ହେଇଥିବ, କାହିଁକିନା କୁକିଂ ବ୍ଲଗ୍ ଗୋଟେ ଥର ଟ୍ରାଏ କରିଥିଲି ଭାଇ। ଦେଖ, ଯେହେତୁ ମୁଁ ଚାହୁଁଛି ମୋ କନସିଷ୍ଟାନ୍ସିଟା ରହୁ, ଏମିତି ନୁହେଁ ମୁଁ ଚାହୁଁନି ନା ମୋ ଭିଡ଼ିଓଟା ବ୍ରେକ୍ ହେଇଯାଉ। କାହିଁକିନା ଦେଖ, ମୁଁ ଚାହେଁ ମୋ ଭିଡ଼ିଓଟା ଯେଉଁ ଡେଲି ଚାଲିଛି ଯେମିତି ଫର୍ମାଟ୍ରେ, ସେଥିପାଇଁ ମୁଁ ଛୋଟ ହଉ ବଡ଼ ହଉ ଯେମିତି ହଉ ମୁଁ କଣ୍ଟେଣ୍ଟ ଆଣିବାକୁ ଟ୍ରାଏ କରୁଛି। କାହିଁକିନା ଏବେ ମୁଁ ଏବେ ସେଇଭଳିଆ ସିଚୁଏସନ୍, ମାନେ ସେଇଭଳିଆ ସିଚୁଏସନ୍ କି ସେଇଭଳିଆ ରେସ୍ପନ୍ସିବିଲିଟିରେ ନାହିଁ ଯେ ମୁଁ ଏକାଥରେ ପୁରା ବଢ଼ିଆ ଆପଣଙ୍କୁ ପ୍ରପର୍ କ୍ୱାଲିଟି ଦେଇପାରିବି। ଏଇଟା ମୋ ମାନେ କ'ଣ କହନ୍ତି, ଶିଖିବା ଷ୍ଟେଜ୍ ଚାଲିଛି ଏବେ, ଟ୍ରେନିଂ ପିରିୟଡ଼ ଚାଲିଛି। ସେଥିରେ ମୁଁ ଚେଷ୍ଟା କରୁଛି କି ମୋ କନସିଷ୍ଟେନ୍ସି ବ୍ରେକ୍ ନ ହଉ। ତ ଯାହା ଆଜିର ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ କରି କହିବେ। ମୁଁ ଜାଣିଛି ଭଲ ଲାଗିନଥିବ କି ଛୋଟ ଭିଡ଼ିଓଟା କହୁଥିବେ, ସେଥିପାଇଁ ମୋତେ କ୍ଷମା କରିଦେବେ। ଦେଖା ହେବା ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ଟାଟା।